ଦର୍ଶକ ବନ୍ଧୁ, କେବେ ବି କୌଣସି ବ୍ୟକ୍ତିଙ୍କୁ କୋଟିପତି କରିବା ପୂର୍ବରୁ ଭଗବାନ ସେମାନଙ୍କୁ କିଛି ପୂର୍ବ ସଂକେତ ଦେଇଥାନ୍ତି। ଏହା ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ଯେବେ ବି କୌଣସି ବ୍ୟକ୍ତିର ଭଲ ଦିନ ଆସିବାର ଥାଏ, ସେତେବେଳେ ଭଗବାନ ବା ଈଶ୍ୱର ତାଙ୍କୁ ଏହି ସଂକେତ ନିଶ୍ଚୟ ପ୍ରଦାନ କରିଥାନ୍ତି। ଏହି କେତୋଟି ସଂକେତ, ତେବେ ଆମେ ଆଜି ଆପଣମାନଙ୍କୁ ସେହି ସବୁ ସଂକେତ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିବା ପାଇଁ ଚାହୁଁଛୁ। ତେବେ ଆସନ୍ତୁ ଏହି ବିଷୟରେ ଜାଣିନେବା। ପ୍ରଥମ ସଂକେତଟି ହେଲା, ଯେଉଁ ବ୍ୟକ୍ତିର ନିଦ ଅଚାନକ ଭାବେ ରାତି 3ଟାରେ ଭାଙ୍ଗି ଯାଇଥାଏ ଏବଂ ଏହା ଗୋଟିଏ ଦିନ ନୁହେଁ ବରଂ ଏମିତି ପ୍ରତ୍ୟେକ ଦିନ ହେଲେ ଆପଣମାନେ ଏହାକୁ ସାଧାରଣ ବୋଲି ଭାବନ୍ତୁ ନାହିଁ, ବରଂ ଏହା ଆପଣମାନଙ୍କୁ କୋଟିପତି ହେବାର ତଥା ଆପଣଙ୍କୁ ସବୁକିଛି ସ୍ୱପ୍ନ ପୂରଣ କରିବାର ସଂକେତ ହୋଇଥାଏ। ଦ୍ୱିତୀୟରେ ଆସୁଛି, ରାତ୍ରର ତୃତୀୟ ପ୍ରହରରେ ଆପଣମାନେ ଯଦି ହଠାତ୍ ଉଠନ୍ତି, ତେବେ ସେହି ସମୟରେ ଆପଣମାନେ ମାଗିଥିବା ମନସ୍କାମନା ସବୁବେଳେ ପୂର୍ଣ୍ଣ ହୋଇଥାଏ। ସେହିପରି ଭାବେ ଯେଉଁମାନଙ୍କର ସ୍ୱପ୍ନରେ ଉଚ୍ଚ ପର୍ବତ ଦେଖିବା ପାଇଁ ମିଳେ, ତେବେ ସେମିତି କ୍ଷେତ୍ରରେ ବି ଆପଣମାନେ ଜାଣନ୍ତୁ ଆପଣମାନଙ୍କର ପାଇଁ କିଛି ଶୁଭ ଖବର ରହିଛି ବୋଲି। ତୃତୀୟରେ, ଯେମିତି ସ୍ୱପ୍ନରେ ଆପଣମାନେ ଯଦି କେବେ କୌଣସି ଝରଣାରୁ ବହୁଥିବା ଜଳଧାରାରୁ ଜଳ ପିଇଥାନ୍ତି, ତେବେ ବି ଆପଣମାନଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବା ତଥା ଆପଣମାନଙ୍କ ମାନସମ୍ମାନ ସହିତ ଧନ ଆୟ କରିବାର ଯୋଗ ରହିଥାଏ। ସେମିତି ବେଳେ କେବେ ଯଦି ଆପଣମାନଙ୍କୁ ସ୍ୱପ୍ନରେ ଦେବୀ ଦେବତାଙ୍କୁ ଦର୍ଶନ ହୁଏ, ତେବେ ଆପଣମାନଙ୍କ ଉପରେ ଈଶ୍ୱରୀୟ ଶକ୍ତିର ଆଶିଷ ରହିଛି ବୋଲି ଜାଣନ୍ତୁ। ଏବେ ଆପଣମାନେ କୋଟିପତି ହେବାକୁ ଯାଉଛନ୍ତି। ଚତୁର୍ଥରେ, ଯଦି ଆପଣ ସ୍ୱପ୍ନରେ କୌଣସି ପକ୍ଷୀମାନଙ୍କୁ ଉଡ଼ୁଥିବାର ଦେଖନ୍ତି, ତେବେ ନିଶ୍ଚିନ୍ତ ହୋଇଯାଆନ୍ତୁ କି ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପାଦୃଷ୍ଟି ପଡ଼ିବାକୁ ଯାଉଛି, ଯାହାଦ୍ୱାରା ଆପଣ ଖୁବ୍ ଜଲ୍ଦି ଟଙ୍କାର ଗଦିରେ ବସିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏହିଭଳି ଉପାଦେୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।